ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester political science honours core 5ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ କ୍ୱଶ୍ଚିନ୍ଟି, ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। Give answer within one sentence ନା, ପ୍ରତ୍ୟେକ ପ୍ରଶ୍ନ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମ କ୍ୱଶ୍ଚିନ୍ଟି ହେଉଛି, What do you mean by comparative politics? ତୁଳନାତ୍ମକ ରାଜନୀତି କହିଲେ କ'ଣ ବୁଝ? ଉତ୍ତରଟି ହେଉଛି, ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଥିବା ଶାସନ ବ୍ୟବସ୍ଥା, ରାଜନୈତିକ କାର୍ଯ୍ୟକଳାପର ପ୍ରକ୍ରିୟା ଓ କ୍ଷମତା ମଧ୍ୟରେ ତୁଳନାତ୍ମକ ଅଧ୍ୟୟନକୁ ତୁଳନାତ୍ମକ ରାଜନୀତି କୁହାଯାଇଥାଏ। ତ କମ୍ପାରେଟିଭ୍ ପଲିଟିକ୍ସ ଅର୍ଥାତ୍ ତୁଳନାତ୍ମକ ରାଜନୀତି କାହାକୁ କୁହାଯାଇଥାଏ ନା, ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଥିବା ଶାସନ ବ୍ୟବସ୍ଥା, ରାଜନୈତିକ କାର୍ଯ୍ୟକଳାପର ପ୍ରକ୍ରିୟା ଓ କ୍ଷମତା ମଧ୍ୟରେ ତୁଳନାତ୍ମକ ଅଧ୍ୟୟନକୁ କ'ଣ କୁହାଯାଇଥାଏ? ତୁଳନାତ୍ମକ ରାଜନୀତି କୁହାଯାଇଥାଏ। Which modern political scientist had discussed about comparative politics? କେଉଁ ଆଧୁନିକ ରାଜନୀତି ବିଜ୍ଞାନୀ ତୁଳନାତ୍ମକ ରାଜନୀତି ସମ୍ବନ୍ଧରେ ଆଲୋଚନା କରିଥିଲେ? ଡାଭିଡ ଅପଟର ଓ ଫାଇନରଙ୍କ ଭଳି ଆଧୁନିକ ରାଜନୀତି ବିଜ୍ଞାନୀ ତୁଳନାତ୍ମକ ରାଜନୀତି ଓ ସରକାର ସମ୍ବନ୍ଧରେ ଆଲୋଚନା କରିଥିଲେ। ତ କେଉଁ କେଉଁ ରାଜନୀତି ବିଜ୍ଞାନୀମାନେ ସେମାନେ ନା, ଡାଭିଡ ଅପ୍ଟର ଓ ଫାଇନରଙ୍କ ଭଳି ଆଧୁନିକ ରାଜନୀତି ବିଜ୍ଞାନୀ ତୁଳନାତ୍ମକ ରାଜନୀତି ଓ ସରକାର ସମ୍ବନ୍ଧରେ ସେମାନେ କ'ଣ କରିଥିଲେ ନା, ଆଲୋକପାତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Who are the philosopher to envisage comparative politics during post modern period? ପ୍ରଶ୍ନଟି ହେଉଛି, କେଉଁ ଦାର୍ଶନିକମାନେ ଅଣ ଆଧୁନିକ ପର୍ଯ୍ୟାୟରେ ତୁଳନାତ୍ମକ ରାଜନୀତି ସମ୍ବନ୍ଧରେ ଅବତାରଣା କରିଥିଲେ? ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ, ପଲିବିୟସ୍, ସିସେରୋ, ଜନ୍ ଷ୍ଟୁଆର୍ଟ ମିଲ୍, ମଣ୍ଟେସ୍କ୍ୟୁ, ଫ୍ରିମ୍ୟାନ୍, ବ୍ରାଇସ୍, ବେନ୍ଥାମ୍, Adam Smith, Karl Marx, sir Henry man ଆଦି ତୁଳନାତ୍ମକ ରାଜନୀତି ସମ୍ବନ୍ଧରେ କ'ଣ କରିଥିଲେ ନା, ଅବତାରଣା କରିଥିଲା। ତ ରାଜନୀତି ସମ୍ବନ୍ଧରେ ଅବତାରଣା ଏହି ସମସ୍ତ ଦାର୍ଶନିକମାନେ କ'ଣ କରିଥିଲେ ନା, ଅବତାରଣା କରିଥିଲେ। Who are the political scientist to make the study of comparative politics more dynamic? କେଉଁ ରାଜନୀତି ବିଜ୍ଞାନୀମାନେ ତୁଳନାତ୍ମକ ରାଜନୀତିର ଅଧ୍ୟୟନକୁ ଗତିଶୀଳ କରାଇ ପାରିଥିଲେ? ପ୍ରଶ୍ନଟି ହେଉଛି, କେଉଁ ରାଜନୀତି ବିଜ୍ଞାନୀମାନେ ତୁଳନାତ୍ମକ ରାଜନୀତିର ଅଧ୍ୟୟନକୁ କ'ଣ କରିଥିଲେ? ଗତିଶୀଳ କରାଇ ପାରିଥିଲେ। ଅତ୍ୟାଧୁନିକ ପର୍ଯ୍ୟାୟରେ David Easton, Gabriel Almond, Lasswell, Robert Dahl, Edward Shils, Lucian Pye, Sidney Urba ଆଦି ଆମେରିକୀୟ ରାଜନୀତି ବିଜ୍ଞାନୀମାନେ ତୁଳନାତ୍ମକ ରାଜନୀତିର ଅଧ୍ୟୟନକୁ ଗତିଶୀଳ କରାଇ ପାରିଥିଲେ। ତ ଏହି ସମସ୍ତ ରାଜନୀତି ବିଜ୍ଞାନୀମାନେ, ତ ଏମାନେ କେଉଁଠିର ନା ଆମେରିକାର। ତ ଆମେରିକାର ରାଜନୀତିକ ବିଜ୍ଞାନମାନେ କ'ଣ କରିଥିଲେ? ଏ ସମସ୍ତ ତୁଳନାତ୍ମକ ରାଜନୀତି ଅଧ୍ୟୟନକୁ ଗତିଶୀଳ କରାଇ ପାରିଥିଲେ। In which decade did comparative politics develop as a part of political science? କେଉଁ ଦଶକ ମଧ୍ୟରେ ତୁଳନାତ୍ମକ ରାଜନୀତି ରାଜନୀତି ବିଜ୍ଞାନର ଏକ ଅଂଶବିଶେଷ ରୂପେ ବିକାଶ ଲାଭ କରିଥିଲା? 1950 ମସିହା ଠାରୁ 1960 ମସିହା ମଧ୍ୟରେ କ'ଣ ଥିଲା ନା, ତୁଳନାତ୍ମକ ରାଜନୀତି ବା ରାଜନୀତି ବିଜ୍ଞାନର ଏକ ଅଂଶ ବିଶେଷ ରୂପେ କ'ଣ ହୋଇଥିଲା? ବିକାଶ ଲାଭ କରିଥିଲା। Which topic are discuss through comparative method? ତୁଳନାତ୍ମକ ପଦ୍ଧତି ମାଧ୍ୟମରେ କେଉଁ ବିଷୟମାନ ଆଲୋଚନା କରାଯାଇଥାଏ? ତୁଳନାତ୍ମକ ପଦ୍ଧତି ମାଧ୍ୟମରେ ବ୍ୟବସ୍ଥାପିକା, ରାଜନୈତିକ କନ୍ଦଳ ଓ ଚାପ ଗୋଷ୍ଠୀର ଭୂମିକା ଇତ୍ୟାଦି ବିଷୟମାନ କ'ଣ ହୋଇଥାଏ ନା ସମ୍ବନ୍ଧରେ ଆଲୋଚନା କରାଯାଇଥାଏ। Which subject matter should be taken into consideration in the study of comparative politics? ତ ପ୍ରଶ୍ନଟି ହେଉଛି, ତୁଳନାତ୍ମକ ପଦ୍ଧତି ଅଧ୍ୟୟନ ବେଳେ କେଉଁ ସମସ୍ତ ବିଷୟ ବିଚାରକୁ ନେବା ଆବଶ୍ୟକ ରହିଥାଏ? ତୁଳନାତ୍ମକ ପଦ୍ଧତି ଅଧ୍ୟୟନ ଦ୍ୱାରା ଦୁଇଟି ରାଷ୍ଟ୍ର ମଧ୍ୟରେ ତୁଳନା ବେଳେ ଉଭୟ ରାଷ୍ଟ୍ରର ପରିସ୍ଥିତି, ତାପମାତ୍ରା, ଜଳବାୟୁ, ସାମାଜିକ ଆର୍ଥିକ ବ୍ୟବସ୍ଥା ଓ ଆଇନ କାନୁନ ଓ ଅଭିଜ୍ଞତାକୁ ବିଚାରକୁ ନେଇ ନେବା ଆବଶ୍ୟକତା ରହିଥାଏ। ତ ଏହି ସମସ୍ତ ବିଷୟ ଗୁଡ଼ିକ ତୁଳନାତ୍ମକ ପଦ୍ଧତି ଅଧ୍ୟୟନ ବେଳେ ବିଚାରକୁ ନେବାକୁ ପଡ଼ିଥାଏ। ସେଗୁଡ଼ିକ କ'ଣ କ'ଣ ଅଟେ? ଦୁଇଟି ରାଷ୍ଟ୍ର ମଧ୍ୟରେ ତୁଳନା ବେଳେ ଉଭୟ ରାଷ୍ଟ୍ରର ପରିସ୍ଥିତି, ତାପମାତ୍ରା, ଜଳବାୟୁ, ସାମାଜିକ ଆର୍ଥିକ ଅବସ୍ଥା, ଆଇନ କାନୁନ ଓ ଅଭିଜ୍ଞତାକୁ ବିଚାରରେ ନେବା ଆବଶ୍ୟକ ରହିଥାଏ। Who are the philosopher to introduce sociological method in the study of comparative politics? କେଉଁ ଦାର୍ଶନିକମାନେ ତୁଳନାତ୍ମକ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ସମାଜ ବିଜ୍ଞାନ ପଦ୍ଧତି ପ୍ରବର୍ତ୍ତନ କରିଥିଲେ? ପ୍ରଶ୍ନଟି ହେଉଛି, କେଉଁ ଦାର୍ଶନିକ ମାନେ ତୁଳନାତ୍ମକ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ସମାଜ ବିଜ୍ଞାନ ପଦ୍ଧତି କ'ଣ କରିଥିଲେ ନା ପରିବର୍ତ୍ତନ କରିଥିଲେ? ମାର୍କ ଆଇଭର, ଡେଭିଡ ଇଷ୍ଟନ, ଆଲମଣ୍ଡ ଆଦି ଦାର୍ଶନିକମାନେ କ'ଣ କରିଥିଲେ ନା ତୁଳନାତ୍ମକ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ସମାଜ ବିଜ୍ଞାନ ପଦ୍ଧତି ପ୍ରବର୍ତ୍ତନ କରିଥିଲେ। During which century the philosopher were able to bring elaborate change in comparative politics and structural point of view? କେଉଁ ଶତାବ୍ଦୀ ସମୟରେ ଦାର୍ଶନିକମାନେ ସଂସ୍ଥାଗତ ଦୃଷ୍ଟିକୋଣର ବିଷୟ ଓ ତୁଳନାତ୍ମକ ରାଜନୀତିର ସ୍ୱରୂପରେ ଆମୂଳଚୂଳ ପରିବର୍ତ୍ତନ ଆଣିପାରିଥିଲେ? ଉତ୍ତରଟି ହେଉଛି ଊନବିଂଶ ଶତାବ୍ଦୀର ଶେଷ ଓ ବିଂଶ ଶତାବ୍ଦୀର ପ୍ରାରମ୍ଭରେ। ତ ଊନବିଂଶ ଶତାବ୍ଦୀର ଶେଷରେ ଏବଂ ବିଂଶ ଶତାବ୍ଦୀର ଆରମ୍ଭରେ କ'ଣ ହୋଇଥିଲା ନା ଲର୍ଡ଼ ବ୍ରାଇସ୍ ଲୋୱେଲ୍, ଆଷ୍ଟୋଗରସ୍କି ସଂସ୍ଥାଗତ ଦୃଷ୍ଟିକୋଣର ବିଷୟବସ୍ତୁ ଓ ତୁଳନାତ୍ମକ ରାଜନୀତିର ସ୍ୱରୂପ ଆମୂଳଚୂଳ ପରିବର୍ତ୍ତନ ଆଣିପାରିଥିଲେ। ଏହି ତିନି ଜଣ କ'ଣ କରିଥିଲେ? ତୁଳନାତ୍ମକ ରାଜନୀତିର ସ୍ୱରୂପରେ ଆମୂଳଚୂଳ ପରିବର୍ତ୍ତନ ଆଣିପାରିଥିଲେ। Which theories did consider by Lord Bryce to examine the functional process of act and their downfall? କେଉଁ ସିଦ୍ଧାନ୍ତ ଉପରେ ବିଚାର କରି ଲର୍ଡ଼ ବ୍ରାଇସ୍ ବିଧାୟିକା ଗୁଡ଼ିକର କାର୍ଯ୍ୟପଦ୍ଧତି ଓ ଏହାର ପତନର କାରଣ ପରୀକ୍ଷଣ କରିଥିଲେ? ଆଧୁନିକ ଗଣତନ୍ତ୍ରରେ ଲର୍ଡ଼ ବ୍ରାଇସ୍ ଗଣତନ୍ତ୍ର ସିଦ୍ଧାନ୍ତ ଉପରେ ବିଚାର କରି ବିଧାୟିକା ଗୁଡ଼ିକର କାର୍ଯ୍ୟପଦ୍ଧତି ଓ ଏହାର ପତନର କାରଣମାନ ପରୀକ୍ଷଣ କରିଥିଲେ। What is structural point of view? ବ୍ୟବସ୍ଥା ଦୃଷ୍ଟିକୋଣ କହିଲେ କ'ଣ ବୁଝ? ଉତ୍ତରଟି ଦେଖିବା। ବ୍ୟବସ୍ଥା ଦୃଷ୍ଟିକୋଣ ଅନ୍ତଃ ସମ୍ବନ୍ଧିତ ପରିବର୍ତ୍ତନଶୀଳ କାରକମାନଙ୍କର ଏକ ଅଧ୍ୟୟନ, ଯାହାକି ଗୋଟିଏ ଏକକ ବା ବ୍ୟବସ୍ଥା ଗଠନ କରିଥାଏ। ତ ବ୍ୟବସ୍ଥା ଦୃଷ୍ଟିକୋଣ କହିଲେ ଆମେମାନେ କ'ଣ ବୁଝିଥାଉ ନା, ବ୍ୟବସ୍ଥା ଦୃଷ୍ଟିକୋଣ ଅନ୍ତଃସମ୍ବନ୍ଧିତ ପରିବର୍ତ୍ତନଶୀଳ କାରକମାନଙ୍କର ଏକ ଅଧ୍ୟୟନ, ଯାହାକି ଗୋଟିଏ ଏକକ ବା ବ୍ୟବସ୍ଥା ଗଠନ କରିଥାଏ। Who propagate the common structural theories? ସର୍ବପ୍ରଥମେ ସାଧାରଣ ବ୍ୟବସ୍ଥା ତତ୍ତ୍ୱ କିଏ ପ୍ରଚାର କରିଥିଲେ? ଜର୍ମାନୀ ଜୀବବିଜ୍ଞାନୀ ଲୁଡୱିଗ ଭ୍ୟାନ୍। ତ ଜର୍ମାନୀର ଜୀବବିଜ୍ଞାନୀ କିଏ ଥିଲେ ନା ଲୁଡୱିଗ ଭ୍ୟାନ୍ ବର୍ଟଲାନ୍ ଫ୍ଲାଏ 1930 ମସିହାରେ ସାଧାରଣ ବ୍ୟବସ୍ଥା ତତ୍ତ୍ୱକୁ ସର୍ବପ୍ରଥମେ ବିଚାରକୁ ଆଣିଥିଲେ। କିଏ ନା ଜର୍ମାନୀର ଜୀବବିଜ୍ଞାନୀ ଲୁଡୱିଗ ଭ୍ୟାନ୍ ବର୍ଟଲାନ୍ ଫ୍ଲାଏ 1930 ମସିହାରେ ଏହାକୁ କ'ଣ କରିଥିଲେ ନା ସର୍ବପ୍ରଥମେ ବିଚାରକୁ ଆଣିଥିଲେ। What do you mean by output? ଉତ୍ପାଦିତ ଦ୍ରବ୍ୟ କହିଲେ କ'ଣ ବୁଝ? ତ ଉତ୍ପାଦିତ ଦ୍ରବ୍ୟ କହିଲେ ଆମେ କ'ଣ ବୁଝିଥାଉ ନା, ଯେଉଁ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ନିବେଶ ବସ୍ତୁ ରୂପାନ୍ତର କ୍ରିୟାର ସମ୍ମୁଖୀନ ହୋଇଥାଏ ଓ ଏହାର ଫଳରେ ଉତ୍ପାଦିତ ଦ୍ରବ୍ୟ ସୃଷ୍ଟି ହୋଇ କାର୍ଯ୍ୟ କରିବାକୁ ରହିଥିବା ନୀତି ଓ ଯୋଜନାମାନଙ୍କୁ ସୂଚିତ କରିଥାଏ। ତ ଯେଉଁ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ନିବେଶ ବସ୍ତୁ ରୂପାନ୍ତରିତ ପ୍ରକ୍ରିୟା ସମ୍ମୁଖୀନ ହୋଇଥାଏ ଓ ଏହା ଫଳରେ ଉତ୍ପାଦିତ ଦ୍ରବ୍ୟ ସୃଷ୍ଟି ହୋଇ କାର୍ଯ୍ୟ କରିବାକୁ ରହିଥିବା ନୀତି ଓ ଯୋଜନାମାନଙ୍କୁ ସୂଚିତ କରିଥାଏ। What do you mean by feedback? ପ୍ରତିପୁଷ୍ଟି କହିଲେ କ'ଣ ବୁଝ? ଯେତେବେଳେ ଉତ୍ପାଦିତ ଦ୍ରବ୍ୟ ଆଉଟପୁଟ୍ ପରିବେଶ ସହ ଅନ୍ତଃକ୍ରିୟା କରି ନିବେଶ ବସ୍ତୁ ଅର୍ଥାତ୍ ଇନପୁଟ୍ରେ ପରିବର୍ତ୍ତନ ଆଣିଥାଏ, ତାହାର ପ୍ରତିପୁଷ୍ଟି ବା ଫିଡ଼ବ୍ୟାକ୍ କୁହାଯାଏ। ତ ଫିଡ଼ବ୍ୟାକ୍ ଅର୍ଥାତ୍ ପ୍ରତିପୁଷ୍ଟି କହିଲେ ଆମେ କ'ଣ ବୁଝିଥାଉ? ଯେତେବେଳେ ଉତ୍ପାଦିତ ଦ୍ରବ୍ୟ ଆଉଟପୁଟ୍ ପରିବେଶ ସହ ଅନ୍ତଃକ୍ରିୟା କରି ନିବେଶ ବସ୍ତୁ ଅର୍ଥାତ୍ ଇନପୁଟ୍ରେ ପରିବର୍ତ୍ତିତ ଆଣିଥାଏ, ତାହାକୁ କ'ଣ କୁହାଯାଏ ନା ଫିଡ଼ବ୍ୟାକ୍ କୁହାଯାଏ। ଫିଡ଼ବ୍ୟାକ୍ ଅର୍ଥାତ୍ ପ୍ରତିପୁଷ୍ଟି। Who is the advocate of layer cake method? Layer cake ପଦ୍ଧତିର ପ୍ରବକ୍ତା କିଏ? ହରମ୍ୟାନ୍ ଫାଇନର ଲେୟର ଏକ ପଦ୍ଧତିର ପ୍ରବକ୍ତା ଅଟନ୍ତି। ତ ଏକ୍ଜାମରେ ଏହିଭଳି କ୍ୱଶ୍ଚିନ୍ ହିଁ ଆସିଥାଏ। ତ ଏକ୍ଜାମରେ କିଭଳି କ୍ୱଶ୍ଚିନ୍ ପଚରାଯାଏ ନା, who is the advocate of layer cake method? ତ ଆପଣମାନେ ଉତ୍ତରଟି ଲେଖିବେ, ହରମାନ ଫାଇନର ଲେୟର ଏକ ପଦ୍ଧତିର ପ୍ରବକ୍ତା ଅଟନ୍ତି। Who is known as advocate of pre traditional approach? ପ୍ରାକ୍ ପାରମ୍ପରିକ ପଠନ ପଦ୍ଧତିର ପ୍ରବକ୍ତା କିଏ ଅଟନ୍ତି? ତ ଦାର୍ଶନିକ ଆରିଷ୍ଟଟଲ ପ୍ରାକ୍ ପାରମ୍ପରିକ ପଠନ ପଦ୍ଧତିର ପ୍ରବକ୍ତା ଅଟନ୍ତି। କିଏ ନା ଦାର୍ଶନିକ ଆରିଷ୍ଟଟଲ।